ସପ୍ତାହ ଭିତରେ ଝାଡ଼ାବାନ୍ତିରେ ଚାଲିଗଲାଣି ଦୁଇ ଜଣଙ୍କ ଜୀବନ, ଯାହାକୁ ନେଇ ଏବେ ଗାଁରେ ଖେଳିଯାଇଛି ଆତଙ୍କ। କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ଲମ୍ବିରି ଗାଁରେ ଘଟିଛି ଏଭଳି ଘଟଣା। ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା ଆଜି ଲମ୍ବରି ଗାଁକୁ ଯାଇ ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଥିବା ପରିବାରକୁ ଭେଟି ଦୁଃଖ ପ୍ରକାଶ କରିଛନ୍ତି। ତେବେ ଗାଁର ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ପୂର୍ତ୍ତ ବିଭାଗ ରାସ୍ତାଠାରୁ 5ରୁ 6 କିଲୋମିଟର ଦୂର ହେବ ଲମ୍ବିରି ଗାଁ ହୋଇଥିଲେ ମଧ୍ୟ ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡୁଛି। ଏହି ଗାଁକୁ ନା ଅଛି ଭଲ ରାସ୍ତା, ନା ଅଛି ଗାଁରେ ବିଜୁଳି, ନା ଅଛି ନେଟୱାର୍କର ସୁବିଧା। ଆଜି ବି ଏହି ଗାଁରେ ଏସବୁ ଯୋଜନା ସ୍ୱପ୍ନ ପାଲଟିଛି।
ଝାଡ଼ା ବାନ୍ତି ସବୁ ଏମିତି ହେଇଥିଲା ଆଜ୍ଞା, ଦୁଇ ଜଣ ମରିଗଲେ। ମଙ୍ଗଳବାର ରାତିରେ ସେ ବୁଢ଼ୀ ମା ଗୋଟେ ମରିଗଲା, ମେଡ଼ିକାଲ ଯାଇପାରିଲା ନାହିଁ, ଏମିତି ମରିଗଲା। ଗୋଟେ ଦିନ ରାତି ରାତିରେ ତ ଏମିତି ଝାଡ଼ା ହେଇକି ମରିଗଲେ। ଆଉ ଆରେ କାଲି ବି ସେ ଚାଉଳ ପାଳ ସବୁ ସେ ପିଲା ଆଣିଗଲା, ତା କାଶୀପୁର ବି ଗଲା, ତା ରାତି ରାତି ଭିତରେ ସେ ଲୋକ 25 ବର୍ଷର ପିଲା ଗୋଟେ ମରିଗଲା, ଏମିତି ହେଇକି ମରିଗଲା। 25 ବର୍ଷର ପିଲା ଗୋଟେ ମରିଗଲା, ଏମିତି ହେଇକି ମରିଗଲା। ଏମିତି ଆନ୍ଧ୍ର ମାଝି ମରିଗଲା ଆଜ୍ଞା।
ତେବେ କାଶୀପୁର ବ୍ଲକରେ ବଡ଼ ବଡ଼ କଳକାରଖାନା, ଖଣି ଖାଦନ, ବକ୍ସାଇଟ୍ର ପାଦତଳେ ଥାଇ ମଧ୍ୟ ଅଞ୍ଚଳର ଲୋକଙ୍କ ଦୁଃଖ ଦୂର ହୋଇପାରୁନି। ଗାଁରେ 80 ଘର ପରିବାର ବସବାସ କରୁଥିବା ବେଳେ ଗାଁରେ ରହିଛି ମାତ୍ର ଗୋଟିଏ ନଳକୂପ, ସେଥିରୁ ବାହାରୁଛି ଗୋଳିଆ ପାଣି। ଗୋଟିଏ ନଳକୂପ ଉପରେ 80 ଘର ପରିବାରର ସଦସ୍ୟ ନିର୍ଭର କରିଥାନ୍ତି। ସେଥିପାଇଁ ଲୋକେ ବାଧ୍ୟ ହୋଇ ନଦୀ ନାଳର ପାଣି ବ୍ୟବହାର କରୁଛନ୍ତି, ଯାହାକୁ ଦେଖିବା ପରେ ନିଶ୍ଚିତ ଭାବରେ ବିଧାନସଭାରେ ଏହାକୁ ନେଇ ସ୍ୱର ଉତ୍ତୋଳନ କରିବେ ବୋଲି କହିଛନ୍ତି ବିଧାୟକ ଶ୍ରୀ କାଡକ୍ରା।
ଆପଣ ଦେଖିଥିବେ, PWD ରୋଡରୁ ଲାମ୍ବିରି ଗାଁକୁ 5-6 କିଲୋମିଟର ପଡ଼ୁଛି, କିନ୍ତୁ କୌଣସି ପାକ୍କା ରାସ୍ତା ନାହିଁ। ଯଦି କୌଣସି ଲୋକ ଯଦି ରୋଗ ଆକ୍ରାନ୍ତ ହୁଏ, ତାକୁ ଖଟରେ ବୋହିକିରି ନେବାକୁ ପଡ଼ୁଛି। ତ ଆଉ ଗୋଟେ ଅସୁବିଧାଟା ଦେଖିଲୁ, ଏଠି ଗୋଟେ ବୋରିଂରେ 80 ଘର ପରିବାର ଡିପେଣ୍ଡ କରୁଛନ୍ତି। ଆଉ ତୃତୀୟରେ କରେଣ୍ଟ ନାହିଁ। ଏ ଗାଁରେ ଯଦି କୌଣସି ସମସ୍ୟା ହେଲା, ତାହେଲେ କରେଣ୍ଟ ବି କିଛି ନାହିଁ। ଆଉ ଚତୁର୍ଥରେ ଆମକୁ ଟେଲିଫୋନ ସୁବିଧା ଏଠି ନାହିଁ, ଟାୱାରଟା ନାହିଁ। ବୋଲେ ଆପଣମାନେ ଦେଖୁଥିବେ, ଭାରତ ସ୍ୱାଧୀନତା ହେଇକି 77 ବର୍ଷ ହେଲାଣି, ଏବେ ଯାଇ ଏଠି ଲୋକମାନେ ସେ ଅନ୍ଧାରରେ ଏକା ଅଛନ୍ତି। ଆଉ ତାର ପଛ ବାଟ ଯଦି ଆପଣ କ୍ୟାମେରା ବୁଲେଇକିରି ଦେଖିବେ, ତାହେଲେ ଆପଣ ଦେଖନ୍ତୁ ପୁରା ଆମର ବକ୍ସାଇଟ୍ ପାହାଡ଼ଟା, ଏଇଟା ବି ନିଲାମ ହେଇଛି ଏ ପାହାଡ଼ ବି, କିନ୍ତୁ ତାର ପାଦ ତଳେ ରହୁଥିବା ଲୋକମାନେ ଆଜି ଗରିବ। ଦୁଃଖ ଲାଗୁଛି। କାଶୀପୁରରେ ଏଡ଼େ ଏଡ଼େ ବଡ଼ ବଡ଼ କାରଖାନା ଅଛି, କିନ୍ତୁ କୌଣସି ଲୋକକୁ ଆମକୁ ଏଠି ସୁବିଧା ମିଳୁନାହିଁ।
ତେବେ ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି, 500 ଲୋକ ରହୁଛନ୍ତି ଏହି ଗାଁରେ, ଗୋଟିଏ ନଳକୂପ ଅଛି, ଏଥିରୁ ଆମକୁ ପିଇବା ପାଣି ନିଅଣ୍ଟ ହେଉଛି। ସେଥିପାଇଁ ଲୋକେ ନଦୀ ନଳକୂପ ଉପରେ ଭରସା କରିଥାନ୍ତି। ତେବେ ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରୁନାହିଁ। ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଗ୍ରାମବାସୀମାନେ ଦୁଃଖ ପ୍ରକାଶ କରିଛନ୍ତି।
ମାନେ ଗୋଟେ 500 ଲୋକ ରହୁଛନ୍ତି ଗୋଟେ ଗାଁରେ, ଟ୍ୟୁବୱେଲ୍ ଗୋଟେ ଏକା ଅଛି, ପାଣି ପିଇବା ପାଇଁ ଉଠୁନାହିଁ। ସେଥିପାଇଁ ନଦୀ ନାଳର ପାଣି ପିଇକରି ଏମିତି ଅବସ୍ଥା ରୋଗରେ ପଡ଼ୁଛନ୍ତି। ଆଉ ରାସ୍ତା ବି ଠିକ୍ ନାହିଁ, ଫୋନ୍ କଲେ ବି ଆମ୍ବୁଲାନ୍ସ ଗାଁ ଯାଏ ଆସୁନାହିଁ। ସେ ବେମାରୀ ଲୋକକୁ ବୋହିକି ନେବାକୁ ପଡ଼ୁଛି। କିଏ ତ ପହଞ୍ଚୁଛି, କିଏ ତ ଅଧା ବାଟରେ ମରିଯାଉଛି, ସେମିତି ଅସୁବିଧା ହେଉଛି। ଆଉ ଫୋନ୍ ଫାନ୍ କରିବା ପାଇଁ ଆମ ଲମ୍ବିରି ଗାଁରେ ଗୋଟେ ନେଟୱାର୍କ ନାହିଁ, ଆରେ ରାସ୍ତା ବି ଗୋଟେ ଭଲ ରାସ୍ତା ବି ନାହିଁ, ଆଉ ପାଣି ଭଲ ପାଣି ଗୋଟେ ସୁବିଧା ନାହିଁ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଗ୍ରାମବାସୀଙ୍କ ଦାବି କେବେ ପୂରଣ ହେଉଛି ଏବଂ ଝାଡ଼ାବାନ୍ତିରେ ରୋଗୀଙ୍କ ମୃତ୍ୟୁ ସଂଖ୍ୟା କେବେ କମୁଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।